ଶାନ୍ତି। ଆଜିର ସାକାର ମହାବାକ୍ୟ 20/2/2025। ମଧୁର ସନ୍ତାନମାନେ, ବର୍ତ୍ତମାନ ତୁମେମାନେ ନିଜ ଭିତରେ ଥିବା ବିକାରଗୁଡ଼ିକୁ ଦାନ କରିଦିଅ, ତେବେ ଗ୍ରହଣ ଛାଡ଼ିଯିବ ଏବଂ ହିଁ ତମୋପ୍ରଧାନ ଦୁନିଆ ସତୋପ୍ରଧାନ ହୋଇଯିବ। ପ୍ରଶ୍ନ, ତୁମ ସନ୍ତାନମାନଙ୍କୁ କେଉଁ କଥା ପ୍ରତି ଆଦୌ ବିତୃଷ୍ଣା ଆସିବା ଉଚିତ ନୁହେଁ? ଉତ୍ତର, ତୁମମାନଙ୍କୁ ନିଜର ଜୀବନ ପ୍ରତି କେବେ ବି ବିତୃଷ୍ଣା ଆସିବା ଉଚିତ ନୁହେଁ, କାରଣ ଏହି ଜନ୍ମକୁ ହୀରାତୁଲ୍ୟ ଜନ୍ମ ବୋଲି ଗାୟନ କରାଯାଇଛି। ତେଣୁ ଏହାର ଯତ୍ନ ମଧ୍ୟ ନେବାକୁ ପଡ଼ିବ। ଯଦି ସୁସ୍ଥ ରହିବ ତେବେ ସିନା ଜ୍ଞାନ ଶୁଣିପାରିବ। ଏଠାରେ ଯେତେ ଦିନ ବଞ୍ଚିଥିବେ ରୋଜଗାର ମଧ୍ୟ ହେଉଥିବ, ତା ସହିତ ପୁରୁଣା ହିସାବ କିତାବ ମଧ୍ୟ ଚୁକ୍ତ ହୋଇ ଚାଲିଥିବ। ଓମ୍ ଶାନ୍ତି। ଆଜି ହେଉଛି ଗୁରୁବାର। ତୁମେ ସନ୍ତାନମାନେ କହିବ ସଦ୍ଗୁରୁବାର, କାହିଁକି ନା ସତ୍ୟଯୁଗର ସ୍ଥାପନାକର୍ତ୍ତା ମଧ୍ୟ ଉପସ୍ଥିତ ଅଛନ୍ତି। ସେ ବାସ୍ତବରେ ସତ୍ୟନାରାୟଣଙ୍କର କଥା ମଧ୍ୟ ଶୁଣାଉଛନ୍ତି, ନରରୁ ନାରାୟଣ ମଧ୍ୟ କରାଉଛନ୍ତି, ଗାୟନ ମଧ୍ୟ କରାଯାଏ ସମସ୍ତଙ୍କର ସଦ୍ଗତିଦାତା, ପୁଣି ବୃକ୍ଷପତି ମଧ୍ୟ ଅଟନ୍ତି। ଏହା ହେଉଛି ମନୁଷ୍ୟ ସୃଷ୍ଟି ରୂପକ ବୃକ୍ଷ, ଯାହାକୁ କଳ୍ପ ବୃକ୍ଷ ବୋଲି କହିଥାନ୍ତି। କଳ୍ପ କଳ୍ପ ଅର୍ଥାତ୍ 5000 ବର୍ଷ ପରେ ଏହାର ପୁଣି ପୁନରାବୃତ୍ତି ହୋଇଥାଏ। ଜଡ଼ ବୃକ୍ଷର ମଧ୍ୟ ପୁନରାବୃତ୍ତି ହୋଇଥାଏ ନା? ଫୁଲ 6 ମାସ ଫୁଟିଥାଏ, ପୁଣି ମାଳିମାନେ ତାର ଚେର ସାଇତି ରଖି ପୁଣି ଲଗାଇଥାନ୍ତି, ଯେଉଁଥିରୁ ଫୁଲ ପୁଣି ଫୁଟିଥାଏ। ଏବେ ତ କଥା ତ ପିଲାମାନେ ଜାଣୁଛନ୍ତି ଯେ ବାବାଙ୍କର ଜୟନ୍ତୀ ମଧ୍ୟ ଅଧାକଳ୍ପ ପର୍ଯ୍ୟନ୍ତ ପାଳନ କରୁଛନ୍ତି, ଆଉ ଅଧାକଳ୍ପ ପୁଣି ଭୁଲି ଯାଉଛନ୍ତି। ଭକ୍ତି ମାର୍ଗରେ ଅଧାକଳ୍ପ ପର୍ଯ୍ୟନ୍ତ ମନେ ପକାଇଥାନ୍ତି। ବାବା ପୁଣି କେବେ ଆସି ଫୁଲର ବଗିଚା ସ୍ଥାପନ କରିବେ? ମନୁଷ୍ୟମାନଙ୍କର ଦଶା ତ ବହୁତ ପ୍ରକାର ଅଛି ନା? ବୃହସ୍ପତିର ଦଶା ବି ଅଛି, ଅବତରଣ କଳାର ମଧ୍ୟ ଦଶା ରହିଛି। ବର୍ତ୍ତମାନ ସମୟରେ ଭାରତ ଉପରେ ରାହୁର ଗ୍ରହଣ ପ୍ରବେଶ ହୋଇଛି। ଚନ୍ଦ୍ରମାକୁ ବି ଯେତେ ଗ୍ରହଣ ଲାଗିଥାଏ, ଲୋକେ କହିଥାନ୍ତି ଯଦି ଦାନ ଦେବ ତେବେ ଗ୍ରହଣ ଛାଡ଼ିଯିବ। ଏବେ ବାବା ମଧ୍ୟ ସେହି କଥା କହୁଛନ୍ତି, ଏହି 5 ବିକାରକୁ ଦାନ ଦେଇଦିଅ, ତେବେ ଏହି ଗ୍ରହଣ ଛାଡ଼ିଯିବ। ବର୍ତ୍ତମାନ ସାରା ସୃଷ୍ଟି ଉପରେ ଗ୍ରହଣ ଲାଗିଯାଇଛି। ପାଞ୍ଚ ତତ୍ତ୍ୱରେ ମଧ୍ୟ ଗ୍ରହଣ ଲାଗିଯାଇଛି, କାହିଁକି ନା ତମୋ ପ୍ରଧାନ ହୋଇଯାଇଛି। ଏ ଦୁନିଆର ପ୍ରତ୍ୟେକ ଜିନିଷ ନୂଆରୁ ପୁଣି ପୁରୁଣା ନିଶ୍ଚୟ ହୋଇଯିବ। ନୂଆକୁ ସତୋ ପ୍ରଧାନ, ପୁରୁଣାକୁ ତମୋ ପ୍ରଧାନ ବୋଲି କୁହାଯାଏ। ଛୋଟ ଛୁଆକୁ ମଧ୍ୟ ସତୋ ପ୍ରଧାନ ମହାତ୍ମାଙ୍କ ଠାରୁ ମଧ୍ୟ ଉଚ୍ଚ ରୂପରେ ଗଣାଯାଇଥାଏ, କାହିଁକି ନା ତାଙ୍କ ଭିତରେ 5 ବିକାର ନଥାଏ। ସନ୍ନ୍ୟାସୀମାନେ ଭକ୍ତି ମଧ୍ୟ ଛୋଟ ଅବସ୍ଥାରେ ହିଁ କରିଥାନ୍ତି। ଯେପରିକି ରାମତୀର୍ଥ କୃଷ୍ଣଙ୍କର ଭକ୍ତ ଥିଲେ, ଯେତେ ବଡ଼ ହୋଇ ସନ୍ନ୍ୟାସ ଗ୍ରହଣ କଲେ, ତାପରେ ପୂଜାପାଠ ସମାପ୍ତ ହୋଇଗଲା। ସୃଷ୍ଟିରେ ପବିତ୍ରତା ମଧ୍ୟ ଦରକାର। ଭାରତ ପ୍ରଥମେ ସବୁଠାରୁ ପବିତ୍ର ଥିଲା। ପୁଣି ଯେତେବେଳେ ଦେବତାମାନେ ବାମ ମାର୍ଗରେ ଗଲେ, ସେତେବେଳେ ଭୂମିକମ୍ପ ଆଦିରେ ସ୍ୱର୍ଗର ସମସ୍ତ ସାମଗ୍ରୀ, ସୁନାର ମହଲ ଆଦି ସବୁ ନଷ୍ଟ ହୋଇଗଲା। ପୁଣି ଥରେ ନୂଆ ରୂପରେ ବର୍ତ୍ତମାନ ତିଆରି ହେଉଛି। ବିନାଶ ତ ନିଶ୍ଚୟ ହୋଇଥାଏ। ଉପଦ୍ରବ ସେତେବେଳେ ହୁଏ ଯେତେବେଳେ ରାବଣ ରାଜ୍ୟ ଆରମ୍ଭ ହୋଇଥାଏ। ଏହି ସମୟରେ ସମସ୍ତେ ପତିତ ଅଟନ୍ତି। ସତ୍ୟଯୁଗରେ ଦେବତାମାନେ ରାଜତ୍ୱ କରିବେ। ଦୁନିଆରେ ଅସୁର ଏବଂ ଦେବତାମାନଙ୍କ ମଧ୍ୟରେ ଯେଉଁ ଯୁଦ୍ଧ ଦେଖାଇଛନ୍ତି, ବାସ୍ତବରେ ସେଭଳି କିଛି ହୋଇନଥାଏ, କାହିଁକି ନା ଦେବତାମାନେ ସତ୍ୟଯୁଗରେ ହିଁ ଥିଲେ। ସେଠାରେ ଲଢ଼େଇ କିପରି ବା ହୋଇପାରିବ? ସଙ୍ଗମ ଯୁଗରେ ଦେବତାମାନେ ତ ନଥାନ୍ତି। ତୁମମାନଙ୍କର ନାମ ହିଁ ହେଉଛି ପାଣ୍ଡବ। ପାଣ୍ଡବ କୌରବମାନଙ୍କର ମଧ୍ୟରେ ବି ଲଢ଼େଇ ହୁଏ ନାହିଁ। ଏହା ସବୁ ହେଉଛି ଗପ। ଏହି ସୃଷ୍ଟି କେତେ ବଡ଼ ବୃକ୍ଷ ଅଟେ, କେତେ ଅସରନ୍ତି ପତ୍ର ରହିଛି, ସେସବୁର ହିସାବ କେହି କ'ଣ ବାହାର କରିପାରିବେ? ସଙ୍ଗମ ଯୁଗରେ ତ ଦେବତାମାନେ ଆଦୌ ନଥାନ୍ତି। ବାବା ବର୍ତ୍ତମାନ ବସି ଆତ୍ମାମାନଙ୍କୁ ବୁଝାଉଛନ୍ତି। ଆତ୍ମା ହିଁ ସେଇ କଥାକୁ ଶୁଣି କାନ୍ଧ ହଲାଇଥାଏ। ଆମେ ଆତ୍ମା ଅଟୁ, ବାବା ଆମକୁ ପାଠ ପଢ଼ାଉଛନ୍ତି, ଏହି କଥା ଉପରେ ପକ୍କା ନିଶ୍ଚୟ କରିବାକୁ ପଡ଼ିବ। ବାବା ହିଁ ଆମକୁ ପତିତରୁ ପବିତ୍ର କରାଉଛନ୍ତି। ପ୍ରତ୍ୟେକଙ୍କ ଆତ୍ମାରେ ହିଁ ଭଲ ବା ଖରାପର ସଂସ୍କାର ରହିଥାଏ ନା? ଆତ୍ମା ନିଜର କର୍ମେନ୍ଦ୍ରିୟ ଦ୍ୱାରା କହୁଛି, ଆମକୁ ବାବା ପାଠ ପଢ଼ାଉଛନ୍ତି। ବାବା କହୁଛନ୍ତି ମୋର ମଧ୍ୟ ମୁଖ ଦରକାର, ଯାହାଦ୍ୱାରା ମୁଁ ବୁଝାଇବି। ଆତ୍ମାକୁ ଖୁସି ହେଉଛି, ବାବା ପ୍ରତି 5000 ବର୍ଷରେ ଥରେ ଆସୁଛନ୍ତି ଆମକୁ ଶୁଣାଇବା ପାଇଁ। ତୁମେ ସବୁ ସମ୍ମୁଖରେ ବସିଛ ନା? ତେବେ ମଧୁବନର ହିଁ ମହିମା ରହିଛି। ସମସ୍ତ ଆତ୍ମାଙ୍କର ବାବା ତ ସେ ହିଁ ଅଟନ୍ତି ନା? ସମସ୍ତେ ତାଙ୍କୁ ଡାକୁଛନ୍ତି। ତୁମକୁ ଏଠାରେ ସମ୍ମୁଖରେ ବସିବାର ମଜା ଆସୁଛି।
କିନ୍ତୁ ଏଠାରେ ସମସ୍ତେ ରହିପାରିବେ ନାହିଁ। ନିଜର କାମଧନ୍ଦା, ଚାକିରି ଆଦିକୁ ମଧ୍ୟ ଦେଖିବାର ଅଛି। ଆତ୍ମାମାନେ ଜ୍ଞାନସାଗରଙ୍କ ପାଖକୁ ଆସୁଛନ୍ତି। ଏହି ଜ୍ଞାନ ନିଜେ ଧାରଣ କରି ପୁଣି ଯାଇ ଅନ୍ୟକୁ ଶୁଣାଇବାକୁ ହେବ। ନହେଲେ ଅନ୍ୟମାନଙ୍କର କଲ୍ୟାଣ କିପରି କରିବେ? ଯୋଗୀ ଏବଂ ଜ୍ଞାନୀ ଆତ୍ମାମାନଙ୍କୁ ସଉକ ରହୁଛି ଯେ ଆମେ କିପରି ଯାଇ ଅନ୍ୟମାନଙ୍କୁ ବୁଝାଇବୁ। ଏବେ ଶିବ ଜୟନ୍ତୀ ପାଳନ କରାଯାଉଛି ନା? ଏହା ଭଗବାନ ଉବାଚ ଅଟେ। ଭଗବାନ ଉବାଚ କୃଷ୍ଣଙ୍କ ପାଇଁ କୁହାଯାଇପାରିବ ନାହିଁ, କାରଣ ସେ ହେଉଛନ୍ତି ଦୈବୀ ଗୁଣଧାରୀ ମନୁଷ୍ୟ। ଦେବୀ ଦେବତା ଧର୍ମ କୁହାଯାଇଥାଏ। ଏବେ ପିଲାମାନେ ଏକଥା ତ ବୁଝିଗଲେଣି ଯେ ଏବେ ଦେବୀ ଦେବତା ଧର୍ମ ନାହିଁ, ବର୍ତ୍ତମାନ ଏହାର ସ୍ଥାପନା ହେଉଛି। ତୁମେ ଏମିତି କହିପାରିବ ନାହିଁ କି ଏବେ ଆମେ ଦେବୀ ଦେବତା ଧର୍ମର ଅଟୁ। ନା, ଏବେ ତୁମେ ବ୍ରାହ୍ମଣ ଧର୍ମର ଅଟ, ଦେବୀ ଦେବତା ଧର୍ମର ହେଉଛ। ଦେବତାମାନଙ୍କର ଛାଇ ଏହି ପତିତ ସୃଷ୍ଟିରେ ପଡ଼ିପାରିବ ନାହିଁ। ଏହି ସୃଷ୍ଟିକୁ ଦେବତାମାନେ ଆସିପାରିବେ ନାହିଁ। ତୁମମାନଙ୍କ ପାଇଁ ନୂଆ ଦୁନିଆ ଦରକାର। ଲକ୍ଷ୍ମୀଙ୍କର ମଧ୍ୟ ଯେତେବେଳେ ପୂଜା କରିଥାନ୍ତି, ଘର ଦ୍ୱାରା କେତେ ସଫା କରିଥାନ୍ତି। ଏବେ ଏହି ସୃଷ୍ଟିର ମଧ୍ୟ କେତେ ସ୍ୱଚ୍ଛତା ଦରକାର। ସାରା ପୁରୁଣା ଦୁନିଆର ସମାପ୍ତି ଘଟିବ। ଲକ୍ଷ୍ମୀଙ୍କ ଠାରୁ ମନୁଷ୍ୟ କେବଳ ଧନ ହିଁ ମାଗିଥାନ୍ତି। ତେବେ ଲକ୍ଷ୍ମୀ ବଡ଼ ନା ଜଗଦମ୍ବା ବଡ଼? ଅମ୍ବାଙ୍କର ମଧ୍ୟ ବହୁତ ମନ୍ଦିର ରହିଛି। ମନୁଷ୍ୟମାନଙ୍କୁ ଏକଥା କିଛି ବି ଜଣା ନାହିଁ। ତୁମେମାନେ ବୁଝୁଛ ଲକ୍ଷ୍ମୀ ତ ସ୍ୱର୍ଗର ମାଲିକ ଏବଂ ଜଗଦମ୍ବା, ଯାହାଙ୍କୁ ସରସ୍ୱତୀ ମଧ୍ୟ କୁହାଯାଉଛି, ସେହି ଜଗଦମ୍ବା ପୁଣି ଏହି ଲକ୍ଷ୍ମୀ ହେଉଛନ୍ତି। ତୁମର ପଦ ଏବେ ଉଚ୍ଚ, ଦେବତାମାନଙ୍କର ପଦ ବ୍ରାହ୍ମଣଙ୍କ ଠାରୁ କମ୍ ଅଟେ। ଉଚ୍ଚରୁ ଉଚ୍ଚ ତ ବ୍ରାହ୍ମଣ ଚୁଟି ନା, ତୁମେ ହେଉଛ ସମସ୍ତଙ୍କ ଠାରୁ ଉଚ୍ଚ। ତୁମମାନଙ୍କର ମହିମା ରହିଛି। ସରସ୍ୱତୀ, ଜଗଦମ୍ବା ତାଙ୍କଠାରୁ କ'ଣ ମିଳୁଛି? ଏବେ ସୃଷ୍ଟିର ରାଜତ୍ୱ, ଏଠାରେ ତୁମେ ଧନବାନ ହେଉଛ, ବିଶ୍ୱର ରାଜତ୍ୱ ମିଳୁଛି। ପୁଣି ଯେତେବେଳେ ଗରିବ ହୋଇଯାଉଛ, ଭକ୍ତି ମାର୍ଗ ଆରମ୍ଭ ହୋଇଯାଉଛି। ପୁଣି ଲକ୍ଷ୍ମୀଙ୍କୁ ସ୍ମରଣ କରିଥାନ୍ତି। ପ୍ରତ୍ୟେକ ବର୍ଷ ଲକ୍ଷ୍ମୀଙ୍କର ପୂଜା ମଧ୍ୟ କରିଥାନ୍ତି। ତାଙ୍କୁ ପ୍ରତ୍ୟେକ ବର୍ଷ ଡାକିଥାନ୍ତି। ଜଗଦମ୍ବାଙ୍କୁ କେହି ପ୍ରତିବର୍ଷ ଡାକିନଥାନ୍ତି। ଜଗଦମ୍ବାଙ୍କର ସର୍ବଦା ପୂଜା ହେଉଛି। ଯେତେବେଳେ ଚାହିଁବେ ସେତେବେଳେ ଅମ୍ବାଙ୍କର ମନ୍ଦିରକୁ ଯାଇପାରିବେ। ଏଠାରେ ମଧ୍ୟ ଯେତେବେଳେ ଚାହିଁବ ଜଗଦମ୍ବାଙ୍କ ସହ ମିଶିପାରିବ। ତୁମେ ମଧ୍ୟ ଜଗଦମ୍ବା ଅଟ ନା? ସମସ୍ତଙ୍କୁ ବିଶ୍ୱର ମାଲିକ ହେବାର ରାସ୍ତା ବତାଇଲା ବାଲା ଅଟ। ଜଗଦମ୍ବାଙ୍କ ପାଖକୁ ଯାଇ ସବୁକିଛି ମାଗିଥାନ୍ତି। ଲକ୍ଷ୍ମୀଙ୍କୁ କେବଳ ଧନ ମାଗିଥାନ୍ତି। ତାଙ୍କ ପାଖରେ ତ ସବୁ କାମନା ରଖିଥାନ୍ତି। ତେଣୁ ସବୁଠାରୁ ଉଚ୍ଚ ପଦ ଏବେ ତୁମର, ଯେବେକି ଆସି ବାବାଙ୍କର ସନ୍ତାନ ହୋଇଛ। ବାବା ତୁମମାନଙ୍କୁ ବର୍ଷା ଦେଉଛନ୍ତି। ଏବେ ତୁମେ ହେଉଛ ଈଶ୍ୱରୀୟ ସମ୍ପ୍ରଦାୟ, ପୁଣି ଭବିଷ୍ୟତରେ ଦୈବୀ ସମ୍ପ୍ରଦାୟର ହେବ। ଏହି ସମୟରେ ତୁମମାନଙ୍କର ସବୁ ମନୋକାମନା ଭବିଷ୍ୟ ପାଇଁ ପୂର୍ଣ୍ଣ ହୋଇଥାଏ। କାମନା ତ ମନୁଷ୍ୟମାନଙ୍କର ରହିଥାଏ ନା? ତୁମର ସବୁ କାମନା ଏବେ ପୂରଣ ହେଉଛି। ଏହା ତ ହେଉଛି ଆସୁରୀ ଦୁନିଆ। ଦେଖ, ଏବେ କେତେ ପିଲା ଜନ୍ମ କରୁଛନ୍ତି। ତୁମ ସନ୍ତାନମାନଙ୍କୁ ତ ସାକ୍ଷାତକାର କରାଇ ଦିଆଯାଉଛି। ସତ୍ୟଯୁଗରେ କିପରି କୃଷ୍ଣଙ୍କର ଜନ୍ମ ହେଉଛି। ସେଠାରୁ ସବୁ ନିୟମ ଅନୁଯାୟୀ ହୋଇଥାଏ, ଦୁଃଖର ନାମ ହିଁ ନଥାଏ। ତାହାକୁ ହିଁ କୁହାଯାଏ ସୁଖଧାମ। ତୁମେ ଅନେକ ଥର ସୁଖ ଅତିକ୍ରମ କରି ଆସିଛ, ଅନେକ ଥର ହାରିଛ ଏବଂ ବିଜୟ ମଧ୍ୟ ପ୍ରାପ୍ତ କରିଛ। ଏବେ ସ୍ମୃତି ଆସିଛି ଯେ ଆମକୁ ବାପା ପାଠ ପଢ଼ାଉଛନ୍ତି, ସ୍କୁଲରେ ଜ୍ଞାନ ପ୍ରାପ୍ତ କରିଥାନ୍ତି, ତତ୍ସଙ୍ଗେ ସଙ୍ଗେ ବ୍ୟବହାର ମଧ୍ୟ ରଖିଥାନ୍ତି। ସେଠାରେ କେହି ଲକ୍ଷ୍ମୀନାରାୟଣ ସଦସ୍ୟ ବ୍ୟବହାର ଶିଖିନଥାନ୍ତି। ଏବେ ତୁମେମାନେ ଦୈବୀ ଗୁଣ ଧାରଣ କରୁଛ, ମହିମା ମଧ୍ୟ ତାଙ୍କର ହିଁ ଗାନ କରୁଛନ୍ତି, ସର୍ବଗୁଣ ସମ୍ପନ୍ନ। ତେବେ ଏବେ ତୁମକୁ ସେହିପରି ହେବାକୁ ପଡ଼ିବ। ତୁମ ସନ୍ତାନମାନଙ୍କୁ ନିଜର ଏହି ଜୀବନ ଉପରେ ବିରକ୍ତ ହେବା ଉଚିତ, କାହିଁକି ନା ଏହାକୁ ହୀରା ସଦୃଶ ଜନ୍ମ ବୋଲି ଗାୟନ କରାଯାଉଛି। ତେଣୁ ଏହାର ଯତ୍ନ ମଧ୍ୟ ନେବାକୁ ହେବ। ସୁସ୍ଥ ରହିଲେ ଜ୍ଞାନ ଶୁଣିପାରିବ, ବେମାରରେ ମଧ୍ୟ ଶୁଣିପାରିବ, ବାବାଙ୍କୁ ମନେ ପକାଇ ପାରିବ। ଏଠାରେ ଯେତେ ଦିନ ପର୍ଯ୍ୟନ୍ତ ସୁଖୀ ରହିବ, ରୋଜଗାର ଚାଲୁଥିବ, ହିସାବ କିତାବ ଯୁକ୍ତ ହୋଇ ଚାଲିଥିବ, ସନ୍ତାନମାନେ କହୁଛନ୍ତି ବାବା ସତ୍ୟଯୁଗ କେବେ ଆସିବ? ଏହା ବହୁତ ଖରାପ ଦୁନିଆ ଅଟେ। ବାବା କହୁଛନ୍ତି ଆରେ ପ୍ରଥମେ ନିଜର କର୍ମାତୀତ ଅବସ୍ଥା ତ ବନାଅ। ତେବେ ଯେତେ ପାରୁଛ ପୁରୁଷାର୍ଥ କରିଚାଲ। ସନ୍ତାନମାନଙ୍କୁ ଶିଖାଇବା ଦରକାର କି ଶିବ ବାବାଙ୍କୁ ମନେ ପକାଅ। ଏହା ହେଉଛି ଅବ୍ୟଭିଚାରୀ ସ୍ମୃତି। ଏକମାତ୍ର ଶିବ ବାବାଙ୍କ ଭଳି ଭକ୍ତି କରିବା ହେଉଛି ଅବ୍ୟଭିଚାରୀ ଭକ୍ତି ବା ସତୋପ୍ରଧାନ ଭକ୍ତି। ପୁଣି ଦେବୀ ଦେବତାଙ୍କୁ ମନେ ପକାଇ ଦେବା ହେଉଛି ଭକ୍ତ ତତ୍ତ୍ୱ ପ୍ରତି। ବାବା କହୁଛନ୍ତି, ଉଠିବା ବସିବା କେବଳ ବେଳେ ମୋତେ ମନେ ପକାଅ। ସନ୍ତାନମାନେ ହିଁ ଡାକୁଛନ୍ତି, ହେ ପତିତ ପାବନ, ହେ ସଦ୍ଗତିଦାତା, ହେ ପଥ ପ୍ରଦର୍ଶକ, ହେ ମୁକ୍ତିଦାତା। ତେବେ ଏହା ହିଁ କହିଲେ ନା, ସନ୍ତାନମାନେ ମନେ ପକାଉଛନ୍ତି। ବାବା ଏବେ ସ୍ମରଣ କରାଇ ଦେଉଛନ୍ତି, ତୁମେମାନେ ମନେ ପକାଇ ପକାଇ ଆସ, ହେ ଦୁଃଖହର୍ତ୍ତା ସୁଖକର୍ତ୍ତା, ଆସି ଦୁଃଖରୁ ମୁକ୍ତ କର, ଆମକୁ ଉଦ୍ଧାର କର, ଶାନ୍ତିଧାମକୁ ନେଇଯାଅ। ବାବା କହୁଛନ୍ତି, ତୁମକୁ ଶାନ୍ତିଧାମକୁ ନେଇଯିବି, ପୁଣି ସୁଖଧାମରେ ତୁମ ସାଥିରେ ରହିବି ନାହିଁ। ମୁଁ ଏବେ ହିଁ ତୁମର ସାଥୀ ହେଉଛି, ସବୁ ଆତ୍ମାମାନଙ୍କୁ ଘରକୁ ନେଇଯାଉଛି। ମୁଁ ଏବେ ତୁମକୁ ପଢ଼ାଇବା ପାଇଁ ତୁମର ସାଥୀ ହୋଇଛି ଏବଂ ତାପରେ ଘରକୁ ଫେରାଇ ନେବାର ସାଥୀ ହେଉଛି। ବାସ୍, ମୁଁ ନିଜର ପରିଚୟ ତୁମମାନଙ୍କୁ ଏବେ ଭଲ ଭାବରେ ଶୁଣାଉଛି। ଯିଏ ଯେମିତି ପୁରୁଷାର୍ଥ କରିବେ, ସେହି ଅନୁସାରେ ପୁଣି ସେଠାରେ ପ୍ରାରବ୍ଧ ପାଇବେ। ଏବେ ବାବା ତୁମକୁ ଶୁଣାଉଛନ୍ତି ଯେ ବହୁତ ପଢ଼ାଇବା ପାଇଁ, ବହୁତ ଉଡ଼ିବା ପାଇଁ। ଏବେ ବାବା ତୁମମାନଙ୍କୁ ବହୁତ ଜ୍ଞାନ ଦେଉଛନ୍ତି। ତେଣୁ ଯେତେ ହୋଇପାରୁଛି ମୋତେ ମନେ ପକାଅ, ତେବେ ବିକର୍ମ ବିନାଶ ହୋଇଯିବ ଏବଂ ଉଡ଼ିବା ପାଇଁ ପର ମିଳିଯିବ। ଆତ୍ମାର ଏପରି କୌଣସି ଡେଣା ନାହିଁ। ଆତ୍ମାକୁ ତ ଗୋଟିଏ ଛୋଟ ବିନ୍ଦୁ ଅଟେ। କାହାକୁ ଏକଥା ଜଣା ନାହିଁ ଯେ ଆତ୍ମାରେ କେମିତି 84 ଜନ୍ମର ପାଠ ନିର୍ଦ୍ଧାରିତ ହୋଇ ରହିଛି। ନା ଆତ୍ମା କାହାକୁ ପରିଚୟ ଅଛି, ନା ପରମାତ୍ମାଙ୍କର ପରିଚୟ ଅଛି। ତେଣୁ ବାବା କହୁଛନ୍ତି, ମୁଁ ଯାହା ଯେମିତି ଅଟେ ମୋତେ କେହି ବି ଜାଣିପାରିବେ ନାହିଁ। ମୋ ଦ୍ୱାରା ହିଁ ମୋତେ ଏଭଳି ମୋର ରଚନାକୁ ଜାଣିପାରିବେ। ମୁଁ ହିଁ ଆସି ତୁମ ସନ୍ତାନମାନଙ୍କୁ ନିଜର ପରିଚୟ ଦେଉଛି, ଆତ୍ମା କ'ଣ ତାହା ମଧ୍ୟ ବୁଝାଉଛି। ଏହାକୁ ଆତ୍ମଜ୍ଞାନ କୁହାଯାଏ। ଆତ୍ମା ଭ୍ରୁକୁଟି ମଝିରେ ରହୁଛି କହୁଛନ୍ତି। ଯେତେବେଳେ କେହି କହୁଛନ୍ତି କି ଆତ୍ମାର ସାକ୍ଷାତକାର ହୋଇଛି, ତେବେ ସାକ୍ଷାତକାର ବୁଝାଉଛି। ତୁମେ ତ କହୁଛ ତାରକା ସଦୃଶ ଆତ୍ମା ଭ୍ରୁକୁଟି ମଝିରେ ରହିଛି, ତେବେ ସୂକ୍ଷ୍ମ ତାରକାକୁ କ'ଣ ଦେଖିହେବ କି? ମାଥାରେ ଟୀକା ମଧ୍ୟ ତାରକା ସଦୃଶ ଦେଇଥାନ୍ତି, ଚନ୍ଦ୍ରମାରେ ମଧ୍ୟ ତାରକା ଦେଖାଇଥାନ୍ତି। ବାସ୍ତବରେ ଆତ୍ମା ତାରକା ସଦୃଶ ଅଟେ। ଏବେ ବାବା ବୁଝାଉଛନ୍ତି, ତୁମେ ସବୁ ଜ୍ଞାନ ତାରକା ଅଟ। ବାକି ସୂର୍ଯ୍ୟ ଚନ୍ଦ୍ର ତାରା ତ ଦୁନିଆ ରୂପୀ ରଙ୍ଗମଞ୍ଚକୁ ଅନେକ ଭାବରେ ଆଲୋକ ଦେଲାବାଲା ଅଟନ୍ତି। ସେସବୁ କୌଣସି ଦେବତା ନୁହନ୍ତି। ଭକ୍ତି ମାର୍ଗରେ ସୂର୍ଯ୍ୟଙ୍କୁ ମଧ୍ୟ ପାଣି ଦେଇଥାନ୍ତି। ଭକ୍ତି ମାର୍ଗରେ ଏଇ ବାବା ମଧ୍ୟ ସବୁ କଥା କରୁଥିଲେ। ସୂର୍ଯ୍ୟ ଦେବତାୟ ନମଃ, ଚନ୍ଦ୍ର ଦେବତାୟ ନମଃ କରିଥାନ୍ତି। ଏହା ସବୁ ହେଉଛି ଭକ୍ତି ମାର୍ଗ। ଏହି ବ୍ରହ୍ମା ବାବା ତ ବହୁତ ଭକ୍ତି କରିଥିଲେ। ନମ୍ବର 1 ପୂଜ୍ୟ ତ ପୁଣି ନମ୍ବର 1 ପୂଜାରୀ ହୋଇଥାନ୍ତି। ନମ୍ବର ତ ତଳକୁ ଗଣିବାକୁ ହେବ ନା। ରୁଦ୍ରମାଳାରେ ମଧ୍ୟ ନମ୍ବର ତ ଅଛି ନା। ଭକ୍ତି ମଧ୍ୟ ସବୁଠାରୁ ଅଧିକ ଇଏ କରିଛନ୍ତି। ଏବେ ବାବା କହୁଛନ୍ତି, ଛୋଟ ବଡ଼ ସମସ୍ତଙ୍କର ଏବେ ନାମ ବାନପ୍ରସ୍ଥ ଅବସ୍ଥା ଅଟେ। ଏବେ ମୁଁ ସମସ୍ତଙ୍କୁ ନେଇଯିବି, ପୁଣି ଏଠାକୁ କେହି ଆସିବେ ନାହିଁ। ବାକି ଶାସ୍ତ୍ରରେ ଯାହା ଦେଖାଉଛନ୍ତି, ପ୍ରଳୟ ହୋଇଛି, ଜଳମୟ ହୋଇଗଲା, ପୁଣି ଅଶ୍ୱତ୍ଥ ପତ୍ରରେ କୃଷ୍ଣ ଆସିଲେ। ବାବା ବୁଝାଉଛନ୍ତି, ଏଥିରେ ସାଗରର କୌଣସି କଥା ନାହିଁ। ସେଠାରେ ଗର୍ଭମହଲ ଅଟେ, ଯେଉଁଠି ସନ୍ତାନମାନେ ବହୁତ ଖୁସିରେ ରହିଥାନ୍ତି। ଏଠାରେ ଗର୍ଭ ଜେଲ୍ କୁହାଯାଉଛି। ଏଠାରେ ପାପର ଦଣ୍ଡ ଗର୍ଭ ଜେଲରୁ ମିଳୁଛି। ତଥାପି ବାବା କହୁଛନ୍ତି, ମନ୍ମନାଭ, ମୋତେ ମନେ ପକାଅ। ପ୍ରଦର୍ଶନୀରେ କେହି କେହି ପଚାରୁଛନ୍ତି, ସିଡ଼ିରେ ଅନ୍ୟ କେହି ଧର୍ମ କାହିଁକି ଦେଖାଇ ନାହିଁ? କୁହ, ଅନ୍ୟ ଧର୍ମାବଲମ୍ବୀମାନଙ୍କର ତ 84 ଜନ୍ମ ହେଉନାହିଁ। ସବୁ ବୃକ୍ଷକୁ ବୃକ୍ଷରେ ଦେଖାଯାଉଛି। ସେଥିରୁ ତ ତୁମେ ନିଜର ହିସାବ ବାହାର କର, କେତେ ଜନ୍ମ ନେଇଥିବ। ଆମକୁ ତ 84 ସିଡ଼ି 84 ଜନ୍ମର ଦେଖାଇବାର ଅଛି। ବାକି ସବୁ ସୃଷ୍ଟି ଚକ୍ରରେ ଏବଂ କଳ୍ପବୃକ୍ଷରେ ଚିତ୍ର ଦର୍ଶାଯାଇଛି। ଏଥିରେ ସବୁ କଥା ବୁଝାଯାଇଛି। ବାକି ସବୁ ସୃଷ୍ଟି ଚକ୍ରରେ ଏବଂ କଳ୍ପବୃକ୍ଷର ଚିତ୍ରରେ ଦେଖାଇଛନ୍ତି। ଏଥିରେ ସବୁ କଥା କୁହାଯାଇଛି। ନକ୍ସା ଦେଖିବା ମାତ୍ରେ ବୁଦ୍ଧିରେ ଆସିଯାଉଛି ଲଣ୍ଡନ କେଉଁଠି, ଅମୁକ ସହର କେଉଁଠି। ବାବା କେତେ ସହଜ କରି ବୁଝାଉଛନ୍ତି।
ସମସ୍ତଙ୍କୁ ଏହା ଜଣା ଯେ 84 ଜନ୍ମର ଚକ୍ର ଏହିପରି ଘୁରୁଛି। ଏବେ ତମ ପ୍ରଧାନରୁ ସତୋ ପ୍ରଧାନ ହେବାକୁ ପଡ଼ିବ। ତେଣୁ ବେହଦର ବାବାଙ୍କୁ ମନେ ପକାଇବା। କେବେ ତୁମର ପତିତ ହୋଇଯିବ, ପୁଣି ପବିତ୍ର ହୋଇ ପବିତ୍ର ଦୁନିଆକୁ ଚାଲିଯିବ, ଏଥିରେ କୌଣସି ଦରକାର ନାହିଁ। ଯେତେ ସମୟ ମିଳୁଛି ବାବାଙ୍କୁ ମନେ ପକାଅ, ତେବେ ପକ୍କା ଅଭ୍ୟାସ ହୋଇଯିବ। ବାବାଙ୍କର ସ୍ମୃତିରେ ତୁମେ ଦିଲ୍ଲୀ ପର୍ଯ୍ୟନ୍ତ ପାଦରେ ଗଲେ ମଧ୍ୟ ଥକି ପଡ଼ିବ ନାହିଁ। ବାବାଙ୍କୁ ଯଦି ପ୍ରକୃତରେ ମନେ ପକାଉଥିବ, ତେବେ ବେହଦର ଦେହର ଅଭିମାନ ତୁଟିଯିବ। ପୁଣି କେବେ ଥକାପଣ ଆସିବ ନାହିଁ। ପଛରେ ଆସିଲା ପରେ ବାବାଙ୍କୁ ବହୁତ ମନେ ପକାଇ ତୀବ୍ର ଗତିରେ ଆଗକୁ ଚାଲିଯିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସମ୍ପଦ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ପିଲାମାନଙ୍କୁ ନମସ୍ତେ। ଆମ ଆତ୍ମିକ ପିଲାମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଏକମାତ୍ର ବାବାଙ୍କର ଅବ୍ୟଭିଚାରୀ ସ୍ମୃତିରେ ରହି ଦୈହିକ ସ୍ମୃତିକୁ ସମାପ୍ତ କରିବାକୁ ହେବ। ନିଜର କର୍ମାତୀତ ଅବସ୍ଥା ମଧ୍ୟ ପୁରୁଷାର୍ଥ କରିବାକୁ ପଡ଼ିବ। ଏହି ଶରୀରରେ ରହି ଅବିନାଶୀ ରୋଜଗାର ମଧ୍ୟ କରିବାକୁ ପଡ଼ିବ। 2 ନମ୍ବର, ଜ୍ଞାନୀତ୍ୱ ଆତ୍ମା ହୋଇ ଅନ୍ୟମାନଙ୍କର ସେବା କରିବାକୁ ହେବ। ବାବାଙ୍କ ଠାରୁ ଯାହା ସବୁ ଶୁଣୁଛ, ସେଗୁଡ଼ିକୁ ଧାରଣା କରି ଅନ୍ୟମାନଙ୍କୁ ଧାରଣା କରାଇବାକୁ ହେବ। 5 ବର୍ଷ ବିକାରର ଦାନ ଦେଇ ରାହୁର ଗ୍ରହଣରୁ ମୁକ୍ତ ହେବାକୁ ପଡ଼ିବ। ବରଦାନ, ଏକମତ ଏବଂ ଏକରସ ଅବସ୍ଥା ଦ୍ୱାରା ଧରଣୀକୁ ଫଳଦାୟକ କରୁଥିବା ସାହସୀ ଆତ୍ମା ହୁଅ। ଯେତେବେଳେ ତୁମେ ପିଲାମାନେ ସାହସୀ ଓ ସଂଗଠନ ଭିତରେ ଏକମତ ଏବଂ ଏକରସ ଅବସ୍ଥାରେ ରହୁଛ ବା ଗୋଟିଏ ହିଁ କାର୍ଯ୍ୟରେ ଲାଗିଯାଉଛ, ସେତେବେଳେ ନିଜେ ମଧ୍ୟ ପ୍ରଫୁଲ୍ଲିତ ରହୁଛ ଏବଂ ଧରଣୀକୁ ମଧ୍ୟ ଫଳଦାୟକ କରିଦେଉଛ। ଯେପରି ଆଜିକାଲି ବିଜ୍ଞାନ ଶକ୍ତି ଦ୍ୱାରା ଏବେ ଏବେ ପୋତୁଛନ୍ତି ଏବଂ ଏବେ ଏବେ ଫଳ ମିଳିଯାଉଛି, ସେହିପରି ଶାନ୍ତିର ଶକ୍ତି ଦ୍ୱାରା ସହଜରେ ଏବଂ ତୀବ୍ର ଗତିରେ ପ୍ରତ୍ୟକ୍ଷତା ହେବ। ଯେତେବେଳେ ନିଜେ ମଧ୍ୟ ନିର୍ଲିପ୍ତ ଭାବରେ ରହିବା ସହିତ ଏକମାତ୍ର ବାବାଙ୍କ ଲଗନରେ ମଗନ ରହିବେ, ଏକମତ ବା ଏକର ସ୍ଥିତିରେ ରହିବ, ତେବେ ଅନ୍ୟମାନେ ମଧ୍ୟ ସ୍ୱତଃ ସେମାନଙ୍କୁ ସ୍ୱତଃ ସହଯୋଗୀ ହେବେ ଏବଂ ଧାରଣୀ ଫଳଦାୟକ ହୋଇଯିବ। ସ୍ଲୋଗାନ, ଯେଉଁମାନେ ଅଭିମାନକୁ ନିଜର ସ୍ଥାନ ଅର୍ଥାତ୍ ସ୍ୱାଭିମାନ ବୋଲି ଭାବି ନିଅନ୍ତି, ସେମାନେ ନିର୍ବିଘ୍ନରେ ରହିପାରିବେ ନାହିଁ। ଓମ୍ ଶାନ୍ତି।